ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ତ ଭଲରେ ଅଛି। ଆଉ ମୁଁ 3-4 ଦିନ ହେଲା ଭିଡ଼ିଓ ଦେଇପାରିନାହିଁ, କାହିଁକିନା ଝିଅର ବି ଏକ୍ଜାମ, ମେନ୍ ଏକ୍ଜାମ ଥିଲା। ଆଉ ସେଇ ଯୋଗୁଁ ମୁଁ ଭିଡ଼ିଓ ବି ଦେଇପାରିନଥିଲି, କାହିଁକିନା କାମ ବି ମୋର ବନ୍ଦ କରିଦେଇଥିଲି ଆଉ ତା ପଛରେ ଟିକେ ଲାଗିଥିଲି, ଆଉ ସେଇ ଯୋଗୁଁ ଭିଡ଼ିଓ ଦେଇପାରିନଥିଲି। ଆଉ ଏଇଗୁଡ଼ାକ ଟିକେ ଟିକେ ମାନେ ସୁଟ୍ କରିଥିଲି, ରଖିଥିଲି ସୁଟ୍ କରିକିନା। ଆଉ ଆପଣଙ୍କୁ ଦେଖେଇଥିଲି ଯୋଉ ବେଡ୍ର ମେକଓଭରଟା ଆପଣଙ୍କୁ ଦେଖେଇଥିଲି, କଲର୍ କରିଥିଲି। ଆଉ ସେଇ ଯୋଗୁଁ ଏଇ ରୁମଟା ପୁରା ଡିପ୍ କ୍ଲିନିଂ କରୁଛି। ଏଠି ଗଡରେଜ ଫଡରେଜ ସବୁ ବାହାର କରିକି ପାଣି ପକେଇକିନା ତାକୁ ତଳର ଟାଇଲ ଗୁଡାକ ପୁରା ଘଷି ଘଷିକିନା ତାକୁ ସଫା କରୁଥିଲି। ଏଠି ଆପଣମାନେ ଦେଖୁଥିବେ, ଏଠି ଗଡରେଜ ବି ସାଇଡ କରିଦେଇଛି, ଦେଖନ୍ତୁ ପାଣି ବି ପକଉଛି। ଏପଟର ସାଇଡରେ ଯୋଉ ଷ୍ଟଡି ଟେବୁଲଟା, ତାକୁ ବି ଟିକେ ମେକଓଭର କରିବାର ଥିଲା, କିନ୍ତୁ କରିଲେନି। ଝିଅ ମନା କଲା, କହିଲା ମାମା ଏମିତି ହିଁ ଭଲ ଲାଗୁଛି ବୋଲି କହିକି ସେଇ ଯୋଉ ଛାଡ଼ିଦେଲି ତାକୁ। ଆପଣ ଦେଖୁଛନ୍ତି, ମାନେ ପ୍ରାୟ ତାର ହ୍ୱାଇଟ୍ ଆଉ ଉଡେନ କଲର ଏମିତି କମ୍ବିନେସନରେ ଟିକେ ରଖିଛି, ଆଉ ବ୍ଲାକ୍ ଟା ଖାଲି ଷ୍ଟଡି ଟେବୁଲ ଟା ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଗଡରେଜ ବି ସାଇଡ କରିକି ତାକୁ ପୋଛିକିନା ପାଣି ପକେଇକି ତାକୁ ୱାଇପରରେ ପୋଛି ଦେଇଥିଲି। ତାକୁ ପୁଣି ମପରେ ପୋଛି ଦେଇକିନା ତାକୁ ଏମିତି ଗଡରେଜଟା ଥିଲା, କାହିଁକି ନା ଏଇଠି ଗୋଟେ ଡୋର ଅଛି। ଏଇ ବେଡରୁମ ର ଦିଟା ଡୋର ଅଛି, କାହିଁକି ନା ଗୋଟିଏ ଡୋରକୁ ବନ୍ଦ କରିଦେଲୁ। ଏଣ୍ଟ୍ରାନ୍ସ ପାଖରେ ଗୋଟେ ଡୋର ଥିଲା ତ ତାକୁ ବନ୍ଦ କରିଦେଇଥିଲୁ। ଆଉ ସେଇ ଯୋଗୁ ତାକୁ କଭର କରିବା ପାଇଁ ବୋଲି ଏଇ ଗଡରେଜଟା ଏମିତି ରଖିଦେଇଥିଲି। ଆପଣମାନେ ଦେଖିବେ ଲାଷ୍ଟକୁ। ଏଠି ଦେଖନ୍ତୁ, ତାକୁ ମାନେ କେମିତି କେମିତି ତାକୁ ପେଲି ଠେଲିକିନା ତାକୁ ଗୋଟେ ସାଇଡ କରୁଛି। ଦେଖନ୍ତୁ, ଭିତରେ ବି ପଶିକିନା ତାକୁ ସାଇଡ କରୁଥିଲି, କିନ୍ତୁ ହେଲାନି, ମିରରଟା ରହିଯାଉଥିଲା, ସେଇ ଯୋଗୁ ତାକୁ ଆଉ ଛାଡ଼ିଦେଲି। ଦେଖନ୍ତୁ, ଏଇଠି ଗୋଟେ ଡୋର ବି ଅଛି, ତାକୁ ପ୍ଲାଏରେ କଭର କରାହେଇଯାଇଛି। ସେଇ ଯୋଗୁ ତାକୁ କଭର କରିବା ପାଇଁ ବୋଲି ଗଡରେଜଟା ଏଇଠି ରଖିଦେଇଥିଲି। ଗଡରେଜଟା ମୋ ରୁମରେ ରଖିନଥିଲି, ଏଇଟା ଛୁଆର ବେଡରୁମରେ ହିଁ ଥିଲା। ଏଥିରେ କିଛି ସେମିତି ମେଜର କିଛି ନାହିଁ, ଖାଲି ଶାଢୀ ଗୁଡାକ ହିଁ ଅଛି, ଆଉ କିଛି ବି ଅଲଗା କିଛି ନାହିଁ। ଏମିତି ଖାଲି ମୋର ହିଁ ସାମାନ ଏଇଠି ଅଛି, ସେଇ ଯୋଗୁ ତାକୁ ଏଇଠି ଏଗୁଡା ବେଶୀ ବି ୟୁଜ ହଉନି, କାହିଁକିନା ମୁଁ ତ ଶାଢୀ କୋଉ ଅକେଜନରେ ପିନ୍ଧେ, କୋଉ ବର୍ଷକୁ ଥରେ ଦିଥର ପିନ୍ଧିଥିବି, ସେଇ ଯୋଗୁ ତାକୁ ଏଇଠି ରଖିଦେଇଥିଲି। ଏମିତି କରିଲି ରଖିବା ପାଇଁ ଏଇ ଏପଟ କାନ୍ଥକୁ ପାରିଲିନି, ତାକୁ ମିରର ବାଜିଲା, ସେଇ ଯୋଗୁ ତାକୁ ବୁଲେଇକିନା ଆଉଥରେ ଯେମିତି ଥିଲା ସେମିତି ରଖିଦେଲି। ଏଇଟା ଷ୍ଟଡି ଟେବୁଲଟା ଦେଖନ୍ତୁ, ସେଇ କର୍ଣ୍ଣରକୁ ନଉଛି, କାହିଁକିନା ଏଥିରେ ଝିଅର ବୁକ୍ସ ଗୁଡାକ କିଛି କିଛି ଅଛି, ସେ ଯୋଉ ତାକୁ ସେ କର୍ଣ୍ଣରକୁ ନଉଥିଲି। ସିଏ ଯେ ସେଇ ମିରର ତାକୁ ପୁଣି ବାଜିଲା, ତାକୁ ପୁଣି ଆଉଥରେ ଯେମିତି ହିଁ ଆଣିକି ଥୋଇବା କଥା ପୁଣି ଆଉଥରେ ସେମିତି ଥୋଇ ଦେଇଥିଲି। ଏଇ ୱାଲପେପରଟା ଦେବି ବୋଲି ଖୋଜୁଥିଲି, କାହିଁକିନା ସେପଟ ରାଇଟ ସାଇଡରେ ଗୋଟେ ୱାଲପେପର ଲାଗିଛି, ସେଇ ସେମ୍ ୱାଲପେପରଟା କୋଉଠି ରଖିଦେଇଛି ପାଇଲିନି। ଦେଖୁଛି କୋଉଠି ଖୋଜିକିନା ତାକୁ ଲଗେଇବି। ଏମିତି ସବୁ ଚାଲିଥିଲା। ମୋ ଏଇଠିକି ସେଠିକି ସେଠିକି ଏଠିକି ଏମିତି କରୁଥିଲି, କାହିଁକିନା ମୋର ମତେ ଏମିତି ପ୍ରାୟ ସମୟ ମୁଁ ଏମିତି କରେ। ସେଇ ଯୋଗୁ ଦେଖୁଥିବେ, ଏଇଠି ଡ୍ରେସିଂ ଟେବୁଲର ସବୁ ତାର ଝିଅର ସବୁ ସାମାନ ଗୁଡାକ ଆଣିକି ରଖିବି ବୋଲି ଦେଖିଲା ବେଳୁ ଏଇଟା ବି ରହିଲାନି। ତାକୁ ପୁଣି ବାହାର କରିକି ତାର ଯୋଉଠି ରହିବା କଥା ପୁଣି ରଖିଦେଲି। ଏମିତି ସବୁ ଚାଲିଥିଲା। ଆପଣମାନେ ଦେଖନ୍ତୁ କଣ କରୁଛି, ତାକୁ ଏଠିକି ସେଠିକି ସେଠିକି ଏଠିକି ଏମିତି କରିଦଉଥିଲି। ଏଠି ଟିକେ ମଇଳା ଥିଲା, ତାକୁ ୱାକିଂ ବି କରିଦଉଥିଲି। ଏଠି ସବୁ ସଫା କରିକିନା ସେଇଠି ଆପଣ ଭାବୁଥିବେ ସେ ଗଡରେଜ ସାଇଡରେ ବ୍ୟାଗ୍ ଟା କଣ ପାଇଁ ରଖିଛି ବୋଲି। ସେଠି ସବୁ ପୂଜା ସାମାନ କିଛି କିଛି, ସେ ଯୋଉ କଲରଫୁଲ ମୁର୍ଜ ଆସନ ଏମିତି କିଛି କିଛି ଥିଲା, ତ ସେ ତାକୁ ସେ କର୍ଣ୍ଣରକୁ ରଖିଦେଇଥିଲି। ଏମିତି ଚାଲିଥିଲା। ଏଇଠି ଦେଖନ୍ତୁ, ଏଇ କବୋର୍ଡଟା ତାକୁ ପୁଣି ଯେମିତି ରଖିବା କଥା ଯେମିତି ଥିଲା ସେମିତି ହିଁ ରଖିଦେଲି, କାହିଁକିନା ଏଇ ଗଡରେଜ ଆଉ ଏଇ କବୋର୍ଡଟା ତାକୁ ସେମ୍ ଇଏରେ ରଖି ଦେଇଥିଲେ ଭଲ ଲାଗୁଛି ଟିକେ, ସେଇ ଯୋଉ ତାକୁ ଏମିତି ରଖିଦେଇଥିଲି। ଏପଟେ ଦେଖନ୍ତୁ, ତାର ୱାଲପେପରଟା ବି ସରିଗଲା, ତାକୁ ଅଧା କରିକି ରଖିଦେଇଛି, ଆଉ ୱାଲପେପର ବି ଅର୍ଡର କରିବାକୁ ଭୁଲି ଯାଇଛି। ଏପଟର ଏଇ ଷ୍ଟଡି ଟେବୁଲର ୱାଲପେପରଟା ଦେଖୁଛି ଅଛି ଘରେ, କୋଉଠି ରଖିଦେଇଛି ମୁଁ ପାଉନି, ତାକୁ ଟିକେ ଦେଖିକି କୋଉଠି ଖୋଜିବି।
ଏଠି ତାର ଡ୍ରେସିଂ ଟେବୁଲର ସବୁ ଗୁଡାକ ବି ସାଇଜ କରିକି ରଖି ଦଉଥିଲି। ଆଉ ଲାଷ୍ଟକୁ ଦେଖନ୍ତୁ କଣ କଣ ହେଇଛି, ଦେଖିକିନା ମତେ କମେଣ୍ଟ କରିକି ଜଣେଇବେ। ଆଉ ଲାଷ୍ଟକୁ ଦେଖିବେ ଆପଣମାନେ କଣ ହେଇଛି କଣ ନାହିଁ।
ଦେଖନ୍ତୁ, ଯେ ଏମିତି ସଜାଡ଼ି ଦେଇଛି। ଏଇଟା ତାଙ୍କର ଷ୍ଟଡି ଇଏଟା। କାଲିକି ସଫା କରିବି, ଏଠି ଥାଉ। କେତେ ଅସନା ହେଇଯାଇଛି ଦେଖନ୍ତୁ। ସେ ଉପରେ ଗଡ଼ରେଜ ଉପରେ ରଖିଦେଇଥିଲି ନା, କେତେ ଅସନା। ତକିଆରେ କଭର୍ ଦେଇଦିଏ ଆଉ ଏଗୁଡ଼ା ଟିକେ ସଜାଡ଼ି ଥୋଇଦେଇ। ଏଇଟା ସ୍କ୍ରିନ୍ଟା କାଢ଼ି ଦେଇଥିଲି, ଆଉ ଗୋଟେ ସ୍କ୍ରିନ୍ ଲଗେଇ ଦେଇଛି, ଆପଣମାନଙ୍କୁ ଦେଖେଇବି। ଏଇଟା ସୋଫା କଭର୍ କାଢ଼ିଥିଲି, ସବୁ ସଫା କରିଛି। ଏତିକି କାଲି ସଫା କରିବି। ଆଉ ରୁମ୍ ଦେଖନ୍ତୁ, ରୁମ୍ ପୁରା କ୍ଲିନ୍ ହେଇଯାଇଛି। ଖାଲି ଗଦେଇରେ ବେଡ଼ସିଟ୍ ପାରିବି, ବାସ୍ ସରିଲା। ଏଇଟା ସବୁ ଝିଅର ବୁକ୍ସ ଗୁଡ଼ାକ ସବୁ ସାଇଜ୍ କରିକି ଥୋଇଦେଲି। ଏତେ ଦିନ ହେଲା ଭିଡ଼ିଓ ଆସିନଥିଲା, କ'ଣ ପାଇଁ ଆପଣମାନଙ୍କୁ କହିବି। ଆଉ ସ୍କ୍ରିନ୍ ସେଇ ସ୍କ୍ରିନ୍ଟା ବାହାର କରିଦେଲି, ଏଇ ସ୍କ୍ରିନ୍ଟା ଲଗେଇ ଦେଇଛି। ଗ୍ରୀନ୍ର, ଗ୍ରୀନ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ରେ ଲଗେଇ ଦେଇଛି। ଏଇଟା ଖାଲି ପାରିଦେବି, ତାପରେ ସରିଯିବ କାମ। ଏଇ କର୍ଣ୍ଣରଟା ଦେଖିକି କ'ଣ ଗୋଟେ ସଜାଡ଼ିବି।
ଆପଣମାନଙ୍କୁ ମୋର ରୁମ୍ର ମେକଓଭରଟା କେମିତି କ'ଣ ଲାଗିଲା? ଏଇଟା ତ ମୁଁ ବେଡ୍କୁ ବି ଆର ଆଉ ଗୋଟେ ବେଡ୍ ଏମିତି ହିଁ ବେଡ୍ ଥିଲା, ତାକୁ ବି ପୁରା କଲର୍ ଫଲର୍ ଦେଇକି ଆପଣମାନେ ଦେଖିଥିବେ, ଆର ପଟ ବେଡରୁମ୍ରେ ପଡ଼ିଛି, ସେ ବେଡରୁମ୍ରେ ତାକୁ ରଖିଦେଇଛି। ଏଇଟା ସିଙ୍ଗଲ ବେଡ୍ ଦିଟା ଥିଲା, ଆଉ ଆଗ ମିଶେଇକି ପକଉଥିଲି, ଯୋଡ଼ିକିନା ପକଉଥିଲି, ଏବେ ଆଉ ଯୋଡ଼ୁନାହିଁ, ଏମିତି ଏମିତି ଅଲଗା ଅଲଗା ପକେଇ ଦେଇଥିଲି। ଆଉ ତାକୁ ସେଇ ଯୋଗୁଁ ସେଇ ରୁମ୍ରେ ଗୋଟେ, ଏଇ ରୁମ୍ରେ ଗୋଟେ ପକେଇ ଦେଇଥିଲି। ଆଉ ରୁମ୍ର ଖଟର ମେକଓଭରଟା କେମିତି କ'ଣ ଲାଗିଲା, ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓ ଭଲ ତ ଲାଗିଥିବ ଆପଣମାନଙ୍କୁ ନିଶ୍ଚିତ ଭାବରେ, ଆପଣମାନଙ୍କୁ ବି କିଛି ବି ଆଇଡ଼ିଆ ଆସିଥିବ ଆପଣ ରୁମ୍ର ବେଡ୍ର ମେକଓଭରଟା କେମିତି କ'ଣ ଲାଗିଲା। ଆଉ ପ୍ଲିଜ୍ ଯିବା ପୂର୍ବରୁ ଆପଣମାନେ ତ ନିଶ୍ଚିତ ଭାବରେ ଦେଖିଥିବେ ଭିଡ଼ିଓ, ଯିବା ପୂର୍ବରୁ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
3 ଦିନ ହେଲା ଭିଡ଼ିଓ ଦେଇନାହିଁ, ଆଉ ଏବେ ଆଜି ଟିକେ ଟିକେ ସଜାଡ଼ି ଦେଉଥିଲି, ଆଉ ଟିକେ ଫାଇନାଲ୍ ଥିଲା, ସେ ଯେଉଁ ସଜାଡ଼ି ନଥିଲି ଆପଣମାନଙ୍କୁ ଦେଖେଇଦେଲି। ଏଇଟା ବି ବାହାର କରିଦେଇ ପୁରା ପାଣି ପକେଇକି ତାକୁ ସଫା କରୁଥିଲି। ଏଇଟା ବି ସବୁ ପୁରା ବାହାର କରିକି ତାର ସବୁ ବେଡ଼ସିଟ୍ ଗୁଡ଼ାକ ସବୁ ସାଇଜ୍ କରିକି ଦେଖନ୍ତୁ ରଖିଛି। ବେଡ଼ସିଟ୍ ଆଉ ଗୋଟେ ଜାଗାରେ ଥିଲା, ତାକୁ ଏଠି ନେଇ ଆସିଲି, ସବୁ ସାଇଜ୍ କରି ଥୋଇଦେଲି। ଆଉ ଏଇଟା ବି ଝିଅର ସବୁ ଡ୍ରେସିଂ ସାମାନ ଗୁଡ଼ାକ ସବୁ ଏଇଠି ରହିଲା। ଏଇଠି ତାର ସବୁ ସାମାନ ଅଛି, ଏଇଠି ତାର ମିରର ଅଛି, ସେଇ ଯେଉଁ ଏଇଠି ତାର ସବୁ ରଖିଦେଲି, ସୁବିଧା ହେଲା। ଆଉ ୟାର ଷ୍ଟଡି ଟେବୁଲଟା ଏଇଟା, ଏଇଠି ବି ଷ୍ଟଡି ଟେବୁଲ ଗୋଟେ ଆକ୍ଚୁଆଲି ସେ କଡ଼େ ଥିଲା, ସେଇଠୁ ଆଣିକି ଏଇଠି ଥୋଇ ଦେଇଛି, ଏପଟେ ଥୋଇ ଦେଇଛି।
ଏଗୁଡ଼ା ଏମିତି ପୁରା ସାଇଜ୍ କରିଦେଇଛି, ଦେଖନ୍ତୁ। ଏଇଟା ବି ଖାଲି ଅଛି, ସେଇଟା ବି ଖାଲି ଅଛି। କ'ଣ କ'ଣ ରଖିବି ଦେଖିବା, କ'ଣ ଶୋ ପିସ୍ ଗୁଡ଼ା କ'ଣ ଦେଖିକି ରଖିବି। ବେଡ଼୍ଟା ଏମିତି ପକେଇଛି, ଭଲ ଲାଗୁଛି ନା? ମାନେ ବେଡ଼୍ଟା ମୁଁ ଏଇଠୁ ଏମିତି ବାହାର କରିକି ଏମିତି ମୁଁ ମୁଣ୍ଡ କରିବି ଭାବିଛି, ଏମିତି ପକେଇଦେବି ଭାବିଛି।
ଏମିତି ବେଡ୍ ପକେଇଛି, ଆପଣମାନେ ଦେଖନ୍ତୁ। ଆଗ ଯେମିତି ପକେଇଥିଲି ସେମିତି ରଖିବି କି ଏମିତି ରଖିବି, ଆପଣମାନେ ଟିକେ କମେଣ୍ଟ କରିକି ଜଣାଇବେ। ଏମିତି ଏଇ ସ୍ପେସ୍, ଏଇଟା ଯୋଉଟା ମୁଁ ଚେଞ୍ଜ କରୁଛି, ଆପଣମାନେ ଦେଖିଥିବେ। ଏଇଟା ଯଦି ଏମିତି ରଖିବି ନା, ସ୍ପେସ୍ ଟିକେ ଅଧିକା ହଉଛି। ଆଉ ସେମିତି ବି ସ୍ପେସ୍ ଅଛି, କାହିଁକିନା ସେଇ ରୁମଟା ସବୁ ବେଡରୁମ୍ ଠୁ ସେଇ ରୁମଟା ଟିକେ ବଡ଼, ଆଉ ସେ ଯୋଗୁଁ ସେଇଟା ଟିକେ ଭଲ ଲାଗେ। ଆପଣମାନେ ଦେଖନ୍ତୁ, ଦେଖିକି କମେଣ୍ଟ କରିକି ମୋତେ ନିଶ୍ଚିତ ଭାବରେ ଜଣାଇବେ, ମୁଁ ତା ଅନୁସାରେ ଚେଞ୍ଜ କରିବି।
ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏମିତି ହେଲେ ପୁରା ସ୍ପେସ୍ ବହୁତ ହେଇଯାଉଛି। ଏମିତି ପକେଇ ଦେଇଛି। ଏଇଟା ତାର ବେଡ଼୍ ରହିଲା, ଏଠି ତାର ସ୍କ୍ରିନ୍ଟା ରହିଛି, ଆଉ ଏଠି ତାର ଷ୍ଟଡି, ଏଇଟା ତାର ଷ୍ଟଡି ଏରିଆ। ଷ୍ଟଡି ତ ଏଇଠି କରେ ନାହିଁ, ତାର ଆଉ ଗୋଟେ ଏପଟେ ସେଇ ରୁମ୍ରେ କରେ ସେ। ଏଇଟା ଏମିତି ପକେଇବି ନା ଯେମିତି ଥିଲା ସେମିତି ପକେଇବି? ଆକ୍ଚୁଆଲି ଏମିତି ରଖିଥିଲି, ତାପରେ ସେଇଟା ଚେଞ୍ଜ କରିଦେଇଥିଲି। ଦେଖନ୍ତୁ, ଦୂରରୁ ରହିକି ଦେଖେଇ ଦେଉଛି ଆପଣଙ୍କୁ। ଏଗୁଡ଼ା କାଲି ସଫା କରିଦେଇ ୱାସିଂ ମେସିନ୍ରେ ପକେଇଦେଇ। ଆଜି ଟିକେ ବର୍ଷା ପାଗ ଦେଇଥିଲା ତ କିଛି ସଫା କରିନାହିଁ। ଆଉ ବ୍ୟାଗ୍ ଗୁଡ଼ା ରଖିଦେବି, ଆଉ ଏଇଗୁଡ଼ା ସବୁ ସାଇଜ୍ କରିଦେଲେ ସବୁ ଠିକ୍ଠାକ୍ ହେଇଯିବ। ୟାର ଏଇ କାଚଟାରେ ପକେଇବି। ଦେଖନ୍ତୁ, ଏଇଟା ଯେଉଁ କଲର୍ କରିଥିଲି, ଏଇଟା କାଚଟା ଏଟାରେ ପକେଇଦେବି ଭାବିଛି, ୱାଲପେପର୍ ପକେଇବି ଭାବିଛି। ଦେଖନ୍ତୁ କ'ଣ ହେଉଛି। ଆଉ ସେ ସ୍କ୍ରିନ୍ ଯାହା ସଫା ହେଇଯିବ, ସରିଯିବ। ଏଇ ଖଟକୁ ବି ଯେଉଁ ରିପେୟାର କରିଥିଲି, ଆପଣମାନେ ଦେଖନ୍ତୁ। ଏ ଖଟକୁ କଲର୍ କରିଥିଲି ଯେଉଁ, ଏଇଟା ଗୋଟେ ମିରର୍ ଅଛି, ଏଇ ମିରର୍ଟାକୁ ବି ବାହାର କରିଦେବି।